ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ବି ଚାଲିବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହାକି ଭୁବନେଶ୍ୱରରେ ଚାଲିବ ଏବଂ ଖାସ କରି ଯଦି ଆମେ ଦେଖିବା, ଏହା ହାୱଡ଼ାଠୁ ନେଇକି ପୁରୀ ପର୍ଯ୍ୟନ୍ତ ଯୋଗାଯୋଗ କରିବ। ଯାହା ଆମ ପାଖରେ ସୂଚନା ରହିଛି, ସପ୍ତାହରେ 3 ଦିନ ଧରି ଚାଲିବ ଏହି ଏକ୍ସପ୍ରେସ୍। ଆଉ ସବୁଠାରୁ ବଡ଼ କଥା ହେଲା କି ଏହାର ସ୍ପିଡ୍ ଯଦି ଆପଣ କହିବେ, ତାହେଲେ ନର୍ମାଲ ଟ୍ରେନ୍ ଠାରୁ କାଫି ସ୍ପିଡ୍, ଅର୍ଥାତ୍ 160ରୁ 180 କିଲୋମିଟର ବେଗରେ ଏହା ଟ୍ରେନ୍ ଯାତାୟାତ କରିବ। ପୁରା ବଗି ଯଦି ଆପଣ କହିବେ, ଏସି ବଗି ରହିଛି, ଅଟୋମେଟିକ୍ ତାର ଯୋଉ ଡୋର୍ ମଧ୍ୟ ଖୋଲିବା ରହିଛି। ଏଥିରେ ମଧ୍ୟ ତା ସହିତ ଯଦି ଦେଖିବା, ସିସିଟିଭିର ମଧ୍ୟ ବ୍ୟବସ୍ଥା ରହିଛି। ଏକ୍ସପ୍ରେସ୍ ବର୍ତ୍ତମାନ ଯାଉଛି, ଚେନ୍ନାଇରୁ ଆସିଲା ଏବଂ ଏହା ହାୱଡ଼ା ବର୍ତ୍ତମାନ ଯିବ। ଏବଂ ଯଦି କହିପାରିବା, ତାହେଲେ ଏ ଟ୍ରେନ୍ ଯାହା ଆପଣ ଦେଖୁଛନ୍ତି, ଏଇଟା ଓଡ଼ିଶାରେ ହିଁ ଯାତାୟାତ କରିବ। ଆଉ ଆସନ୍ତା ହୁଏତ ଖୁବ୍ କମ୍ ଦିନ ବ୍ୟବଧାନରେ ଏହାକୁ ଉଦ୍ଘାଟନ କରାଯିବ ଏବଂ ପୁରୀ ଠାରୁ ହାୱଡ଼ା ଏକ୍ସପ୍ରେସ୍, ହାୱଡ଼ାକୁ ଏହା ସଂଯୋଗ କରିବ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ହିସାବରେ ଏହାକୁ ତାର ନାମକରଣ କରାଯାଇଛି। ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, 16ଟି ବଗି ମଧ୍ୟ ଏଠାରେ ରହିଛି। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ଟ୍ରେନ୍ 18 ମଧ୍ୟ କୁହାଯାଉଥିଲା। ସ୍ପିଡ୍ ଯଦି କହିପାରିବା, 160ରୁ 180 କିଲୋମିଟର ବେଗରେ। ଯେବେ ବି ଆପଣ ଯଦି କହିପାରିବା କି ଯୋଉ କୋଲକାତାରୁ ଅର୍ଥାତ୍ ହାୱଡ଼ା ଷ୍ଟେସନରୁ ପୁରୀ ଯୋଉ କଥା କୁହାଯାଉଥିଲା, ସଂଯୋଗ କରୁଥିଲା, ଏବେ ବର୍ତ୍ତମାନ ତାର ସମୟ 5 ଘଣ୍ଟାରୁ ବି କମ୍ ସମୟ ଲାଗିବ। ଇଏ ଖାଲି ଟ୍ରେନ୍ ଯାଉଛି, ଲୋକଙ୍କ ଦେଖିବା ପାଇଁ ବର୍ତ୍ତମାନ ନିଶ୍ଚିତ ରୂପେ ଉତ୍କଣ୍ଠା ରହିବ। ପୁରା ବଗି ଆପଣ କହିପାରିବେ ଏସି ବଗି ରହିଛି, ଅଟୋମେଟେଡ୍ ରହିଛି। ଆଉ ଏହା ଦେଶର ଯଦି ଆମେ କହିବା, 18ତମ ଟ୍ରେନ୍ ରହିବ। ଆଉ ଗତକାଲି ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କେରଳରେ ମଧ୍ୟ ଉଦ୍ଘାଟନ କରିଥିଲେ ବନ୍ଦେ ଭାରତ ଏକ୍ସପ୍ରେସର। ଏହା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଉଦ୍ଘାଟନ ସରିଛି। ଆଉ ନେକ୍ସଟ ଯଦି ଆମେ କହିପାରିବା, ଓଡ଼ିଶାରେ ଉଦ୍ଘାଟନ ହେବାକୁ ଯାଉଛି। ଆଉ ଇଏ ହେଉଛି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଉ ଚାଲିବ, ଇଏ ହେଉଛି ତାର ପ୍ରତିଛବି। ଆପଣ ଦେଖୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ଏଠାରେ ମଧ୍ୟ ତାର ପ୍ରତିଫଳନ ହେଇଛି। ପୁରା ଦୃଶ୍ୟ ଯଦି ଆପଣ ଦେଖିବେ, ତାହେଲେ ମେଟ୍ରୋ ଟ୍ରେନ୍ ଶୈଳୀର ଚିତା ମଧ୍ୟ ଏଥିରେ ସ୍ଥାନ ପାଇଛି କହିପାରିବା। ଇଏ ପୁରା ଏକ୍ସପ୍ରେସକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ନିଶ୍ଚିତ ରୂପରେ ଗୋଟେ ନୂଆ ପରିକଳ୍ପନା ଆଣୁଛି। ଏବଂ ଯୋଉ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ଯେମିତି ଭାବରେ ବର୍ତ୍ତମାନ ଦେଶର ପ୍ରତି କୋଣରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ କେମିତି ଭାବରେ ସଂଯୋଗ କରାଯିବ, ଦ୍ରୁତଗାମୀ ଟ୍ରେନ୍ ହିସାବରେ ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି।